ପୁଣି ବଢ଼ିଯାଇଛି ପେଟ୍ରୋଲ ଓ ଡିଜେଲର ଦର। 73 ଟପିଯାଇଛି ପେଟ୍ରୋଲ ଏବଂ 70 ଟପିଯାଇଛି ଡିଜେଲ। ମୋଦି ସରକାରରେ ପେଟ୍ରୋଲ ଓ ଡିଜେଲ ଦର ଏବେ ସର୍ବୋଚ୍ଚ ଶିଖରରେ ପହଞ୍ଚିଛି। ଲୋକେ ଚଢ଼ା ଦର ନେଇ ବିବ୍ରତ ହୋଇପଡ଼ିଥିବା ବେଳେ ଅତ୍ୟଧିକ ଟିକସ ଏହି ସମସ୍ୟାକୁ ଉତ୍କଟ କରିଦେଇଛି। ପେଟ୍ରୋଲର ମୂଳ ଦାମର ଆପଣ ପ୍ରାୟ 130% ଟିକସ ଦେଉଛନ୍ତି, ଆଉ ତାର ଫଳ ହେଉଛି ପେଟ୍ରୋଲ ଓ ଡିଜେଲର ଚଢ଼ା ଦର।
ସବୁ ରେକର୍ଡକୁ ଭାଙ୍ଗି ଦେଇଛି ପେଟ୍ରୋଲ ଓ ଡିଜେଲ ଦର। ପକେଟ ଉପରେ ଏତେ ଜୋରରେ ମାଡ଼ ହୋଇଛି ଯେ ତାହା କେବଳ ଭୋଗୁଥିବା ଲୋକ ହିଁ ଅନୁଭବ କରିପାରିବ। ତେଲ ନହେଲେ ନ ଚଳେ। ଏପଟେ ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପ୍ରତି ଦର ରହିଛି 73 ଟଙ୍କା 40 ପଇସା। ସେହିଭଳି ଡିଜେଲ ଲିଟର ପିଛା ଦର ରହିଛି 70 ଟଙ୍କା 19 ପଇସା। ମୋଦି ସରକାରରେ ପେଟ୍ରୋଲ ଓ ଡିଜେଲ ଦର ଏବେ ସବୁଠାରୁ ଅଧିକ ରହିଥିବା ଦେଖାଯାଉଛି।
ଆମେ 200 ଟଙ୍କାରେ ପେଟ୍ରୋଲ ପକାଇଲେ 4 ଦିନ ପରେ ଦେଖିଲା ବେଳକୁ ମୁଁ 15 କିଲୋମିଟର ଅଫିସରୁ ଯିବା ଆସିବା କରୁଛି, 3 ଦିନ ପରେ ପୁଣି ଏମିତି ବଢ଼ି ଚାଲିଛି, ବଢ଼ି ଚାଲିଛି, ତ କ'ଣ କରିପାରିବି?
ପୁଣି ପକେଟକୁ ମାଡ଼ ମାରୁଛି ପେଟ୍ରୋଲ ଦର ବୃଦ୍ଧି। ମଧ୍ୟବିତ୍ତର ସବୁ ଦର ବଢ଼ି ଚାଲିଥିବା ବେଳେ ପେଟ୍ରୋଲ ଦର ବୃଦ୍ଧି ବେଡ଼ି ଉପରେ କୋରଡ଼ା ଭଳି ହୋଇଛି।
ମୋଦି ସରକାର ଶେଷଥର ପାଇଁ ଗତବର୍ଷ ଅକ୍ଟୋବର ମାସରେ ତୈଳ ଉପରୁ ଉତ୍ପାଦ ଶୁଳ୍କ ବା ଏକ୍ସାଇଜ୍ ଡ୍ୟୁଟି ଲିଟର ପିଛା 2 ଟଙ୍କା କମାଇ ଦେଇଥିଲେ। ୟୁପିଏ ତୁଳନାରେ ଏନ୍ଡିଏ ସରକାର ସମୟରେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଢେର କମିଥିଲେ ସୁଦ୍ଧା ମୋଦି ସରକାର 2014 ମସିହା ନଭେମ୍ବର ମାସରୁ 2016 ଜାନୁଆରୀ ମାସ ମଧ୍ୟରେ 9 ଥର ଉତ୍ପାଦ ଶୁଳ୍କ ବଢ଼ାଇଥିବା ଦେଖାଯାଇଥିଲା।
ଗଭର୍ଣ୍ଣମେଣ୍ଟ ତାର କରିପାରୁନି କଣ୍ଟ୍ରୋଲିଂ, ଯେଉଁଟାକି ଛାଡ଼ି ଦେଇଛି କମ୍ପାନୀ ଉପରେ। କମ୍ପାନୀ ତାର ଏନହାନ୍ସ କରୁଛି rate day by day. This is problem.
ବର୍ତ୍ତମାନ ଏକ୍ସାଇଜ୍ ଡ୍ୟୁଟି କମ୍ କରିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି, ନଚେତ୍ ମଧ୍ୟବିତ୍ତଙ୍କ ଉପରେ ଆର୍ଥିକ ବୋଝର ଚାପ ଆହୁରି ବଢ଼ିବ।
ପେଟ୍ରୋଲ ଓ ଡିଜେଲ ଉପରେ ବିଭିନ୍ନ ଟିକସ ବାବଦରେ ପ୍ରାୟ 150% ଶୁଳ୍କ ପଡୁଥିବା ବେଳେ ଓଡ଼ିଶା ଭଳି ରାଜ୍ୟ ଏଥିରେ 26% ମୂଲ୍ୟଯୁକ୍ତ ଟିକସ ଆଦାୟ କରୁଛନ୍ତି। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିଲେ ଏହା ସର୍ବାଧିକ 28% ଟିକସ ଭିତରେ ରହିପାରନ୍ତା ବୋଲି ମତ ପ୍ରକାଶ ପାଉଛି।
ଡେଲି ତ ମୁଁ 30-40 କିଲୋମିଟର ଯାଉଛି, ତ ମୋତେ ପ୍ରୋବ୍ଲେମ୍ ହେଉଛି ବହୁତ, ମୋତେ ନୁହଁ ସମସ୍ତଙ୍କୁ ବି ହେଉଛି। ତ ଏଥିପାଇଁ ସରକାରଙ୍କୁ ଆମେ ମାନେ ମୋ ଦ୍ୱାରା କି କହୁଛି ଯେ ରେଟ୍ଟା ବହୁତ କମ୍ କରନ୍ତୁ, ଖାସ କରି ପେଟ୍ରୋଲ।
ପେଟ୍ରୋଲ ଓ ଡିଜେଲରେ ମୋଦି ସରକାରଙ୍କ ସମୟରେ ଆଜିର ଦର ସବୁଠାରୁ ଅଧିକ। ସତେ ଯେମିତି ସାଧାରଣ ଲୋକଙ୍କ ଅସୁବିଧା ପ୍ରତି ମୁହଁ ମୋଡ଼ି ଦେଇଛନ୍ତି ସରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।